ଜୀବିକା ଦେଇଛି ଜିଇବାର ରାହା, ରୋକିପାରୁନି ସାନ୍ନିଧ୍ୟ ବୟସ। ଯିଏ ଅହରହ ନିଜ ଦୁଃଖ ଭୁଲି ସଦା ସନ୍ତାନ ମୁହଁରେ ଆହାର ଯୋଗାଇବାରେ ବ୍ୟସ୍ତ, ସିଏ ହିଁ ତ ମା। ନିଜ ସନ୍ତାନ ମୁହଁରେ ଟିକେ ହସ ଫୁଟାଇବାକୁ ଯାଇ ଦେହ ଝାଳ ତୁଣ୍ଡରେ ମାରେ, ସେ ହିଁ ତ ମା। ଏଭଳି ଏକ ମମତା ସ୍ନେହୀ ଆଦରଣୀୟ ମାଙ୍କ ଜୀବିକାକୁ ନେଇ ଏକ ବଞ୍ଚିବା ପ୍ରୟାସ ଆମ ନ୍ୟୁ ନ୍ୟୁଜ୍ ଓଡ଼ିଶା କ୍ୟାମେରାରେ କଏଦ ହୋଇଛି। କଳାହାଣ୍ଡି ଜିଲ୍ଲା ବେହେରାଗୁଡ଼ାର ଲୋଚନୀ, ବୟସ 70 ବର୍ଷ। ଏହି ବୟସରେ ବି ହାର ମାନି ନାହାନ୍ତି। ନିଜକୁ ସ୍ୱାଭିମାନ ଭାବେ ବଞ୍ଚି ରହିବାକୁ ସଂଘର୍ଷ ଜାରି ରଖିଛନ୍ତି। ନିଜ ବଢ଼ିଲା ଝିଅର ପ୍ରତିପୋଷଣ ଦାୟିତ୍ୱ ନିଜ କାନ୍ଧରେ, ସେଥିପାଇଁ ତ ମୁଢ଼ି ପସରା ନିଜ ମୁଣ୍ଡରେ। ଏହି ମୁଢ଼ି ବିକ୍ରି କରି ଯାହା ମିଳେ ସେଥିରୁ ଝିଅର ମୁହଁରେ ଆହାର ପଡ଼େ। ଏହିପରି ଟିପିଗୁଡ଼ା ପଞ୍ଚାୟତ ବେଳ ଗାଁର ରେବତୀ, ବୟସ 65 ବର୍ଷ, ନିଜ ସନ୍ତାନ ସନ୍ତତିଙ୍କୁ ପ୍ରତିପାଦନ ଲାଗି କୁଲା ମରାମତି ବୃତ୍ତିରେ ନିୟୋଜିତ ହୋଇ ପ୍ରତିପୋଷଣ କରୁଛନ୍ତି। ସକାଳ ପାଇଲେ ଏ ଗାଁରୁ ସେ ଗାଁ ଯାଇ ଲୋକଙ୍କ କୁଲା ସଜାଡ଼ିବାରେ ଲାଗନ୍ତି। ଏହି କାମ ପାଇଁ ମିଳେ କାହାଠୁ ଚାଉଳ ଗଣ୍ଡେ ତ କିଏ ଦିଏ ମୁଠେ ଚଣା, ମୁଗ, ଡାଲି ଭଳି ପଦାର୍ଥ। ଏଥିରୁ ହିଁ ଘର ଚଳେ। ତେବେ ଏହିମାନଙ୍କୁ ଦେଖିଲେ ହିଁ ବାସ୍ତବତା ମାର ଅର୍ଥ ଜଳ ଜଳ ବୁଝାପଡ଼େ। ସେହି ମାଙ୍କୁ ଆଜି ବିଶ୍ୱ ସ୍ତନପାନ ଦିବସରେ ନ୍ୟୁ ନ୍ୟୁଜ୍ ଓଡ଼ିଶା ତରଫରୁ ନମନ ପ୍ରଣିପାତ। କଳାହାଣ୍ଡିରୁ ସୁଭାଷ ବାଗଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।